ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶରଥପୁର ବ୍ଳକ ତଳିହା ପଂଚାୟତ ସିଧେଶ୍ୱର ମନ୍ଦିର ନିକଟରେ ଦଳୀୟ ପ୍ରଚାର କରୁଥିବା ସମୟରେ ବିଜେପି ନେତାଙ୍କୁ ଆକ୍ରମଣ ହୋଇଥିବା ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, କେନ୍ଦ୍ର ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ବିଜେପି ପକ୍ଷରୁ ମଙ୍ଗଳବାର ଅପରାହ୍ନରେ ସିଧେଶ୍ୱର ଗ୍ରାମରେ ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ସଂଗ୍ରାମ କେଶରୀ ପାତ୍ର ଜନସମ୍ପର୍କ ପଦଯାତ୍ରା କରୁଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ପଦଯାତ୍ରାକୁ ବିରୋଧ କରିଥିଲେ। ଏଥିସହ ସଂଗ୍ରାମଙ୍କ ଗାଡ଼ିକୁ ବାଡ଼େଇକି ଭାଙ୍ଗି ଦେଇଥିବା ସହ ଗାଡ଼ିରେ ଥିବା 50,000 ଟଙ୍କା ଲୁଟି ନେଇଥିବା ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏହାକୁ ତୀବ୍ର ବିରୋଧ କରିଛି ଯାଜପୁର ବିଜେପି। ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏନେଇ ଅଭିଯୋଗ ହେବା ପରେ ଯାଜପୁର ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଚର୍ଚ୍ଚା ହେଉଛି, ଏହି ଆକ୍ରମଣ ପଛରେ ସ୍ଥାନୀୟ ବିଜେପି ନେତା ତଥା ଜିଲ୍ଲା ସଭାପତିଙ୍କ ସମର୍ଥକଙ୍କ ହାତ ଥାଇପାରେ ବୋଲି।
ସଂଗ୍ରାମ ପାତ୍ର, ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ। ଘଟଣାଟା ହେଉଛି, ମୋଦିଜୀଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଆମର ବିଜେପି ତରଫରୁ ଜନସମ୍ପର୍କ ଯାତ୍ରା ହେଉଛି। ସେ ଜନସମ୍ପର୍କ ଯାତ୍ରା ଉପଲକ୍ଷେ ଆମେ ଆଜି ତଳିଆ ପଞ୍ଚାୟତର ସିଧେଶ୍ୱର ଗ୍ରାମକୁ ଜନ ଲୋକମାନଙ୍କ ସହିତ ଭେଟ କରିବା ପାଇଁ, ମୋଦିଜୀଙ୍କ ଜନକଲ୍ୟାଣ ବିଷୟରେ ଜଣାଇବା ପାଇଁ ଆମେ ପଦଯାତ୍ରା ଆରମ୍ଭ କରିଥିଲୁ। ମୋ ଗାଡ଼ି ସିଧେଶ୍ୱର ମନ୍ଦିରର ପ୍ରାଙ୍ଗଣରେ ଥିଲା। ସେଇଠୁ ଆମେ ପୂଜା ଅର୍ଚ୍ଚନା କରି ବାହାରିଥିଲୁ। ଆମକୁ 6ଟା 15 ଖଣ୍ଡ ବେଳେ ମୋ ଡ୍ରାଇଭରର ଫୋନ୍ ଆଇଲା, ତିନି ଜଣ ଦୁର୍ବୃତ୍ତ ଆସି ତାକୁ ଧମକା ଚମକା କରି ମାଉଜର ଦେଖେଇ ଗାଡ଼ିରୁ 50,000 ଟଙ୍କା ଲୁଟ୍ କରିଛନ୍ତି ଏବଂ ଗାଡ଼ି ଆଗ କାଚକୁ ଭାଙ୍ଗିଛନ୍ତି।
ଆମେ ଦାବି ଏତିକି କରିବୁ ଯେ ବାସ୍ତବରେ ପୋଲିସ ପ୍ରଶାସନ ଯଦି ଠିକ୍, ଏ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେଉ ଏବଂ ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର ନାଗରିକ, ମାନେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ ସୁରକ୍ଷା ଦିଅନ୍ତୁ।
ଯାଜପୁର ସୁଲେଖା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।